ଆଞ୍ଚଳିକ ବିକାଶ କମିଟି ପକ୍ଷରୁ ମଲ୍ଲିକ ଗାର୍ଡେନ ନନ୍ଦନକାନନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବିଧାୟକ ତଥା ଆଞ୍ଚଳିକ ବିକାଶ କମିଟିର ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁରେଶ କୁମାର ରାଉତରାୟ କହିଲେ ଯେ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏହାର ସୌନ୍ଦର୍ଯ୍ୟକରଣର ବୃଦ୍ଧି ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ନନ୍ଦନକାନନ ପ୍ରତି ରାଜ୍ୟ ସରକାର ସଠିକ୍ ଦୃଷ୍ଟି ଦେଉନାହାନ୍ତି ବୋଲି ଶ୍ରୀ ରାଉତରାୟ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଏଠାରେ ପଶୁ ଓ ପକ୍ଷୀ ମଡ଼କକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତୁରନ୍ତ ତତ୍ପରତା ପରିଲକ୍ଷିତ ହେଉନାହିଁ। ସେମାନଙ୍କ ତୁରନ୍ତ ଚିକିତ୍ସା ପ୍ରତି ସରକାର ସଚେତନ ରୁହନ୍ତୁ। ନୂତନ ପଶୁପକ୍ଷୀ ଓ ସରୀସୃପ ଏବଂ ସର୍ପ ଅଣାଯାଇ ସେମାନଙ୍କର ରହିବା ନିମନ୍ତେ ଅଧିକ ଘର, ବିଦ୍ୟୁତ୍କରଣ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଐତିହାସିକ ଚୁଡ଼ଙ୍ଗ ଗଡ଼କୁ ନନ୍ଦନକାନନର ପରିସରଭୁକ୍ତ କରାଯାଉ ଏବଂ ଏହାର ସୌନ୍ଦର୍ଯ୍ୟକରଣ କରାଯାଉ। ଏହାର ପୁନରୁଦ୍ଧାର କରାଯାଇ ବୋଟ୍ ଚଲାଯାଉ ଏବଂ ରୋପୱେକୁ କାର୍ଯ୍ୟକ୍ଷମ କରାଯିବା ପାଇଁ ସରକାରଙ୍କ ନିକଟରେ ଦାବି ରଖାଯାଉଛି। ଟୟ ଟ୍ରେନ୍ ମଧ୍ୟ ଅଚଳ ହୋଇପଡ଼ିଛି, ଏହାକୁ କାର୍ଯ୍ୟକ୍ଷମ କରାଯାଉ, ସରକାରଙ୍କ ନିକଟରେ ଦାବି କରାଯାଉଛି। ଚନ୍ଦକା ଏଲିଫ୍ୟାଣ୍ଟ ସ୍ୟାଙ୍କଚୁରୀର ପାଚେରୀକୁ ଉଚ୍ଚ କରାଯାଉ ଏବଂ ତାକୁ ଦୃଢ଼ କରାଯାଉ, କାରଣ ହାତୀ ବାହାରି ସ୍ଥାନୀୟ ଅନ୍ଧାରୁଆ, ଘଙ୍ଗାପାଟଣା, ଜାମୁଝରୀ ଓ କଣ୍ଟାବାଡ଼ ପ୍ରଭୃତି ଗାଁରେ ପଶୁଛନ୍ତି, ବ୍ୟାପକ ନଷ୍ଟ ବି ମଧ୍ୟ କରୁଛନ୍ତି। ମୁଖ୍ୟ କଥା ଏହିକି ଯେ ଦାରୁଠେଙ୍ଗରେ ରହିଥିବା ଡମ୍ପିୟାର୍ଡରୁ ମାତ୍ର 20% ଖାଲି କରାଯାଇଛି। ଏହି ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଡମ୍ପିୟାର୍ଡକୁ ସରକାର ସ୍ଥାନାନ୍ତର କରିବାକୁ କମିଟି ପକ୍ଷରୁ ଦାବି କରାଯାଉଛି। ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଏଠାରେ ଏକ ବଗିଚା କରାଯାଉ।
ଆଜି ନନ୍ଦନକାନନ ପଛ ସାଇଟ୍, ଚୁଡ଼ଙ୍ଗଗଡ଼ର ସାମ୍ନା ଏବଂ ଚନ୍ଦକା ଅଭୟାରଣ୍ୟର ଡାହାଣ ପଟେ ଏଇ ମଲ୍ଲିକ ଗାର୍ଡ଼ନ, ତାରି ଭିତରେ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଅବସ୍ଥା ଶୋଚନୀୟ। ନା ଭାରତ ସରକାର ଶୁଣୁଛନ୍ତି, ନା ଓଡ଼ିଶା ସରକାର ଶୁଣୁଛନ୍ତି। ଆମର ଗୋଟେ ଟ୍ରେନ୍ ଚାଲିଥିଲା, ସେ ବନ୍ଦ। ରୋପ୍ we ଗୋଟେ ଚାଲିଥିଲା, ସେ ବନ୍ଦ। 12ଟା ସିଂହ ମରିଗଲେ, ଏପର୍ଯ୍ୟନ୍ତ ନୂଆ ସିଂହ ଆସିପାରିଲାନି। ଗଣ୍ଡା ମଲେ, ଗୋଟେ ସର୍ପ ଜାତିର ମଲେ, ପଶୁ ମଲେ, ଏ ସରକାର ନିଦ ଭାଙ୍ଗିଲାନି। ଫନି ଏବଂ ବାତ୍ୟାରେ ଗଛ ଉପୁଡ଼ି ପଡ଼ିଲା, ଘର ଭାଙ୍ଗିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଲା, ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେଇପାରିଲାନି, ପିଇବା ପାଣି ହେଲାନି କି ସେ ଘର ପୁନରୁଦ୍ଧାର ହେଲାନି ଏବଂ ହ୍ରଦଟା ନଷ୍ଟ ହେଇପଡ଼ିଛି। ଆମେ ସରକାରଙ୍କ ପାଖେ ଦାବି କରୁଛୁ, ହେ ସରକାର, ମୋଦି ସରକାର, ଭାରତ ସରକାର, ହେ ନବୀନ ସରକାର, 21 ବର୍ଷ ଶାସନରେ ରହିଲ, ଜାନକୀ ପଟ୍ଟନାୟକ ମୋର ଯାହା ଏ ନନ୍ଦନକାନନ ଡେଭଲପ୍ କରିଥିଲୁ ତାଙ୍କ ସମୟରେ ସେତିକି ସବୁ ଜୀବଜନ୍ତୁ ମରିଗଲେ, ରୋପୱେ ବନ୍ଦ, ଟ୍ରେନ୍ ବନ୍ଦ। ତେଣୁ ଆକୁ ତୁରନ୍ତ ଚାଲୁ କରିବା ପାଇଁ ପ୍ରଥମ ଦାବି ନନ୍ଦନକାନନର ଯେମିତି ସର୍ବାଙ୍ଗୀନ ଉନ୍ନତି। ଦୁଇ ହେଉଛି ଚୁଡ଼ଙ୍ଗଗଡ଼, ଯେଉଁ ଗଡ଼ ପ୍ରସିଦ୍ଧ ଚୁଡ଼ଙ୍ଗଗଡ଼, ହାରାହାରି 27,000 ଏକର ଜମିରେ ସେ ଚୁଡ଼ଙ୍ଗଗଡ଼, 332ଟା ପୋଖରୀ ଅଛି, ରଜା ପୋଖରୀ, ରାଣୀ ପୋଖରୀ, ହାତୀ ପୋଖରୀ, ଘୋଡ଼ା ପୋଖରୀ, ସୈନ୍ୟ ପୋଖରୀ ସେମିତି ପଡ଼ିଛି। ତାର ପୁନରୁଦ୍ଧାର କରାଯାଉ। ଏବଂ ନନ୍ଦନକାନନ ପାଇଁ ଜାଗା ନାହିଁ, ବିସ୍ତର ଜାଗା ତା ଭିତରେ ହାତୀ ରହିବା ପାଇଁ, ଜୀବଜନ୍ତୁ ରହିବା ପାଇଁ, ହରିଣ ବାରହା ରହିବା ପାଇଁ, ତାକୁ ନନ୍ଦନକାନନରେ ମିଶାଇ ଦିଆଯାଉ। ଏବଂ ଲାଷ୍ଟ ଚନ୍ଦକା ଅଭୟାରଣ୍ୟ, ସେଇ ଜାନକୀ ପଟ୍ଟନାୟକ ସମୟରେ ତାକୁ ଆମେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା କରିଥିଲୁ। ତା ଭିତରେ 25ଟି ହାତୀ ଅଛନ୍ତି, ବାରହା, ହରିଣ, ମୟୂର ଭରା। ଏଇ ଯେଉଁ ପାଚେରୀ ହେଇଛି, ସେ ପାଚେରୀକି ଭାଙ୍ଗି ହାତୀ 15 ଦିନ ହେଲା ଆସି ଅନ୍ଧାରୁଆ ଗାଁରେ କଣ୍ଟାବାଟ, ମେଣ୍ଢାଶାଳ, ଛତାବର, ବିଞ୍ଜଗିରି, ମଉଲା ମାଜଣାରେ ବୁଲୁଛନ୍ତି ଆମ୍ବ ବାସ୍ନାରେ। ଇଏ ବନ୍ଦ, ଇଏ ପାଚେରୀକି ଷ୍ଟ୍ରଙ୍ଗ କରାଯାଉ। ଏ ଜୀବଜନ୍ତୁ ଯାହା ଭିତରେ ରହିବେ, କାରଣ ଏ ଜଙ୍ଗଲ ହେଉଛି ଭାରତବର୍ଷର ଅଦ୍ୱିତୀୟ ଜଙ୍ଗଲ। ସିଟି ପାଖରେ ଚନ୍ଦକା ଅଭୟାରଣ୍ୟ 175 କିଲୋମିଟର ତା ଭିତରଟା ଏ ଜଙ୍ଗଲ। ଏ ଜଙ୍ଗଲ କେମିତି ରହିବ, ଏ ପଶୁପକ୍ଷୀ ରହିବେ, ଏହାରି ପାଇଁ ଆଜି ଗୋଟେ ଆଞ୍ଚଳିକ କମିଟି ପ୍ରଭାତ ମଲ୍ଲିକଙ୍କ ନେତୃତ୍ୱରେ, ଏଇଠି ଆମର ଉପସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, କର୍ମକର୍ତ୍ତା ସବୁ ଅଛନ୍ତି। ଆମେ ଦାବି କରୁଛୁ, ସେ ଦାବିପତ୍ର ମଧ୍ୟ ଆପଣଙ୍କୁ ଦେଇଛୁ। ଏବଂ ପଦେ ତୁକ ଉପସଭାପତି ପଦେ କୁହ, ସାଧାରଣ ସମ୍ପାଦକ ତାପରେ ପଦେ କହିବେ, ତାପରେ ବାବିନା ଧନ୍ୟବାଦ ଦେବ। ରୁହ ତମେ। ହଁ, ଦାରୁଠେଙ୍ଗ ଇଏ ମଇଳା ଗଦା ଡମ୍ପିଂ ୱାର୍ଡ।
ବିଶେଷ ଭାବରେ ଆମନ୍ତ୍ରିତ ହୋଇଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଏବଂ ବହୁ ଗ୍ରାମରୁ ଅତି ବିଶେଷ ଭାବରେ ମାନ୍ୟବର ବିଧାୟକ ଜଟଣୀଙ୍କ ଦ୍ୱାରା ବିଶେଷ ଭାବରେ ଯେଉଁମାନଙ୍କୁ ଆମନ୍ତ୍ରଣ କରାଯାଏ ସେମାନଙ୍କୁ ଧନ୍ୟବାଦ। ଆମର ଏଠି ଗୋଟେ ବିଷୟ ହେଉଛି ନନ୍ଦନକାନନର ବେପରୁଆ ମନୋଭାବ କର୍ମକର୍ତ୍ତାମାନଙ୍କର ଏବଂ ଚୁଡ଼ଙ୍ଗଗଡ଼ ଗୋଟେ ଐତିହ୍ୟ ସମ୍ପନ୍ନ ଏରିଆ, ଯାହାକି ଆଜି ଜଙ୍ଗଲରେ ପରିଣତ ହେଇଛି। ଗୋଟେ ଶିକାରୀ ମାନେ ଶିକାର କରୁଛନ୍ତି ଅବୈଧ ବସିକି। ଏବଂ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼ ଗଲା ବର୍ଷ ଠାରୁ ସ୍ଥାନାନ୍ତରିତ ହେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ବିଏମ୍ସି କର୍ତ୍ତୃପକ୍ଷ ଏହାକୁ ସ୍ଥାନାନ୍ତର କରିନାହାନ୍ତି। ତାଙ୍କରି ମଧ୍ୟ ବେପରୁଆ ମନୋଭାବ ଅଛି। ଏଇଭଳି ଖାମଖିଆଲି ମନୋଭାବକୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏ ବିକାଶ କମିଟି ଦ୍ୱାରା ଆମେ ସୂଚେଇ ଦେଉଅଛୁ ଯେ ଯଦି ଏହାର ତୁରନ୍ତ ପଦକ୍ଷେପ ନ ନିଅନ୍ତି ଭବିଷ୍ୟତରେ, ତାହେଲେ ଏ ବିକାଶ କମିଟି ଆହୁରି ଚୂଡ଼ାନ୍ତ ପଦକ୍ଷେପ ନେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।